ଭେଡେନ ବ୍ଲକସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ମାର୍ଗଦର୍ଶନରେ ପ୍ରଜ୍ଞାନ ମିଶନ ତରଫରୁ ଭେଡେନ ସୂର୍ଯ୍ୟମଣି ଜନତା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ହୋଇଛି। ପ୍ରଧାନ ଶିକ୍ଷକ ବନମାଳୀ ଦାସ, ଶିକ୍ଷକ ଅରୁଣ ଭୁଏ, ସଂସ୍କୃତ ଶିକ୍ଷୟିତ୍ରୀ ଲବଙ୍ଗଲତା ସାହୁ, ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ କ ବିଭାଗରେ ବରେଣିଆ ପାଢ଼ୀ, ସ୍ପନ୍ଦନ ପଣ୍ଡା, ଖ ବିଭାଗରେ ସ୍ଥିତିପ୍ରଜ୍ଞା ରଥ, ମୁକ୍ତା ଦେଇ ଭୁଏ, ଶ୍ରିୟା ପାତ୍ର, ବବଲି ପ୍ରଧାନ, ତୃଷ୍ଣା ଦୀପ, ଇତିଶ୍ରୀ ଦେହେରୀ, ଗ ବିଭାଗରେ ଅପର୍ଣ୍ଣା ଦାସ, ରଶ୍ମି ଦାସ, ସିମରନ ପ୍ରଧାନ, ଭୂମିସୁତା ମେହେର, ଇତି ଆକାଂକ୍ଷା ସାହୁ, ସୁଚିସ୍ମିତା ପଣ୍ଡା, ତନିଷା ମେହେର ଆସନ୍ତା ନଭେମ୍ବର 20ରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ମୁଖ୍ୟ ଅତିଥି ଭାବରେ କ୍ଷିତୀଶ ବେହେରା, ପ୍ରଦୀପ ପ୍ରଧାନ, ନବଘନ ସାହୁ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲା ସଂଯୋଜକ ରାଜବଲ୍ଲଭ ପଣ୍ଡା ପ୍ରଜ୍ଞାନ ମିଶନ ପକ୍ଷରୁ ହେଉଥିବା ଗୀତା ପ୍ରତିଯୋଗିତା ଗୁଡ଼ିକ ବିଷୟରେ ସୂଚନା ଦେବା ସହ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଗୀତା ଅଧ୍ୟୟନରେ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକାଶ ଲୋହା, ଗୋପାଳ ପଣ୍ଡା, ସୁନୀତି ଦାସ ଓ ବିଦ୍ୟାଳୟର କର୍ମଚାରୀ ତଥା ସ୍ଥାନୀୟ ଶିକ୍ଷକମାନେ ସହଯୋଗ କରିଥିବା ବେଳେ ଅରୁଣ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।